ପାଟରା ସମାଜ ଭୁବନ ଥାନା ତରଫରୁ ଜଗନ୍ନାଥ ମନ୍ଦିରରେ ପାଟବସ୍ତ୍ର ଓ ରାଖୀ ଲାଗି ସେବା ସହ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ପୁରୀ ଶ୍ରୀମନ୍ଦିରରେ ପାଟ ବୈଶ୍ୟ ସେବାୟତଙ୍କ ଦ୍ୱାରା ପାଟ ରାଖୀ ଲାଗି କରିବାର ସେବା ପାରମ୍ପରିକ ଭାବେ ପାଳନ କରାଯାଉଥିବା ବେଳେ ଓଳାସ ଚକଲା ଅଧୀନରେ ଥିବା ଭୁବନ ଥାନା ତରଫରୁ ଉକ୍ତ ସେବା ପରମ୍ପରାକୁ ଢେଙ୍କାନାଳ ଜିଲ୍ଲା ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଛି। ସକାଳ 7ଟା ସମୟରେ ଏହି ଥାନାର ବଡ଼ ଥାନାପତି ତଥା ସଭାପତି ସକାଳ 7ଟା ସମୟରେ ଏହି ଥାନାର ବଡ଼ ଥାନାପତି ତଥା ସଭାପତି ଅରୁଣ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସୁବ୍ରତ କୁମାର ସାହୁଙ୍କ ନେତୃତ୍ୱରେ ଅନ୍ୟ ଭାଇ ଗୋସାଇ ଏବଂ ବିଶେଷ କରି କେତନ ସାହୁ, ଧନେଶ୍ୱର ସାହୁ, ବାପିନ ମହାନ୍ତିଙ୍କ ସହଯୋଗରେ ବଡ଼ ହାଟରେ ଥିବା ପାଟରା ସମାଜ କୋଠାଘରରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପାଟବସ୍ତ୍ର ଓ ରାକ୍ଷୀ ଲାଗି ସେବା କରାଇ ସାଙ୍ଗରେ ଠାକୁରଙ୍କ ଆଜ୍ଞାମାଳ ନେଇ ଆସିଥିଲେ। ସେଠାରୁ ମନ୍ଦିର ସଭାପତି ତଥା ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ସମ୍ପାଦକ ନିରଞ୍ଜନ ଗୁରୁଙ୍କ ସହ ଭୁବନର ବରିଷ୍ଠ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା ବେଳେ କୁନି କୁନି ପାଟରା କନ୍ୟାଙ୍କ ଦ୍ୱାରା ରକ୍ଷାବନ୍ଧନର କୁନି କୁନି ପାଟରା କନ୍ୟାଙ୍କ ଦ୍ୱାରା ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ଅପରାହ୍ନରେ ଆଜ୍ଞାମାଳ ସହିତ ଇଷ୍ଟ ଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।